ଦେବଗଡ଼ ଜିଲ୍ଲା ରିଆମାଲ ଥାନା କଁସର ଫାଣ୍ଡି କାଉସିଢିପା ଅଶୋକ ଚମାରଙ୍କର ମୃତ୍ୟୁ ଘଟଣା କେ ନେଇକରି ଗତକାଲି ଗୋଟେ ଆନ୍ଦୋଳନ ରଖାଯାଇଥିଲା। ଦେବଗଡ଼ ଜିଲ୍ଲାର ଉପଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କ ପାଖକେ ମେମୋରାଣ୍ଡମ୍ ପଠାଯାଇଥିଲା। ଆଉ ସେଥିରେ ମୁଖ୍ୟ ଦାବି ଗୁଡ଼ାକ ଥିଲା କି କେନ୍ତା ମୃତକ ପରିବାରକେ 25 ଲକ୍ଷ ଟଙ୍କା ସହାୟତା ରାଶି ମିଲବା, ଆଉ ଏଫଆଇଆର୍ରେ କେନ୍ ହିସାବେ SC/ST act ଲାଗ୍ବା, ଆଉ ମୃତକର ଯେନ୍ ଛୁଆମାନେ ଅଛନ୍, ତିନିଟା ଛୋଟ ଛୋଟ ଛୁଆମାନେ ଅଛନ୍, ତାଙ୍କର ପଢ଼ା ଖର୍ଚ୍ଚା କେନ୍ତା ସରକାର ନିର୍ବହନ କରବେ। ଏନ୍ତା ଗୁଡ଼ାଏ ଅଭିଯୋଗ ନେଇକରି କାଲି ଭୀମ ଆର୍ମି
ତ ସେ ଜାଗାରେ ଆମର SC/STର ଦୁଇ ଚାରି ଜଣ ଥିଲେ।
ରାଜ୍ୟ ସଭାପତି ଲଙ୍କେଶ ରାବଣ, SC/ST କ୍ରିୟା ଅନୁଷ୍ଠାନ କମିଟିର ଆବାହକ ଅଭିରାମ ମଲ୍ଲିକ ଆଉ ଅଲ୍ ଓଡ଼ିଶା ରବିଦାସ ସମାଜର ସଂଗଠନର କାର୍ଯ୍ୟକର୍ତ୍ତାମାନଙ୍କର ନେତୃତ୍ୱରେ ଏହି ଆନ୍ଦୋଳନ ହେଇଥିଲା।
କରାଯାଉ। ସେ ନ୍ୟାୟ ପାଇଁ ଆମକୁ ଟିକେ ଡାଉଟ୍ ଅଛି ବୋଲିକରି ଆଜି ଆମର ଏ ଆନ୍ଦୋଳନ।
ମୋ ସ୍ୱାମୀକି ଯେ ନିର୍ମମ ଭାବେ ହତ୍ୟା କଲେ, ତାହାକୁ ମୋର ଏତିକି ରିକ୍ୱେଷ୍ଟ ଯେ ତାଙ୍କୁ ଫାଶୀ ହଉ। ଏତିକି ମୋର ରିକ୍ୱେଷ୍ଟ ଆପଣଙ୍କୁ।
ଠିକ୍ ଅଛି, ମୁଁ ସେମାନେ ଆମର ଅଥରିଟି ଜଣେଇବି, ଯେମିତି ଆଇନ ଅନୁସାରେ ଯାହା ଯେତେ ହେଇପାରିବ ନ୍ୟାୟ ସେ ଅନୁସାରେ।
ମୋ ଛୁଆମାନେ ଭବିଷ୍ୟତ କେନ୍ତା ବଞ୍ଚିବେ ଆଜ୍ଞା, କଥା।
କଥା।